ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ଭାଗ୍ୟଶ୍ରୀକୁ ଆପଣମାନଙ୍କୁ welcome କରୁଛି। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ତ ଆଗରୁ ମୋ ଭିଡ଼ିଓ ସବୁ ଦେଖି ନେଇଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଚାଲନ୍ତୁ ଆମେ ଦେଖିବା। ଆଜି ଗୋଟେ ନୂଆ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିବା, ଯେଉଁଟାକି ମୁଁ ଡେଲି ବେସ୍ରେ ମେକଅପ୍ କରେ। କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, କେମିତି ମେକଅପ୍ କରେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମେକଅପ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିନେବା ଗୋଟେ ଭଲ ଫେସ୍ ୱାଶ୍ରେ। ଯେଉଁ ଫେସ୍ ୱାଶ୍ ବି ଆପଣମାନେ ୟୁଜ୍ କରୁଛନ୍ତି, ସବୁ ରେଗୁଲାର ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ତାପରେ ଆମେ ନେଇଯିବା ଗୋଟେ ୱାଇପ୍ସ, ଯେଉଁଟାକି ନିମ୍ ଆଉ ଆଲୋଭେରାର। ମୁଁ ନେଇଛି ଏଇ ୱାଇପ୍ସଟି, ଆପଣମାନେ ଆପଣମାନଙ୍କ ଅନୁସାରେ ୱାଇପ୍ସଟି ନେବେ। ତ ପ୍ରଥମେ ଗୋଟେ ୱାଇପ୍ସଟି ତା ଭିତରୁ କାଢ଼ି ନେବା। ଭଲ ଭାବରେ ଆମ ଫେସ୍ରେ ଯାହା ବି ଆଉ କିଛି ବାକି ରହିଯାଇଛି, ଧୂଳି ମୂଳି କିମ୍ବା କିଛି ଆମର ମେକଅପ୍ ଜିନିଷ ଆଗରୁ ଯାହା ୟୁଜ୍ କରିଥିଲେ ରହିଯାଇଛି, ତାକୁ ଆମେ ଭଲ ଭାବରେ ଏଇଥିରେ କ୍ଲିନ୍ କରିନେବା। ତ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଫେସ୍ଟିକୁ କ୍ଲିନ୍ କରୁଛି। ତ ବେକ ଗୁଡ଼ିକ ବି ଆମେ ଭଲ ଭାବରେ କ୍ଲିନ୍ କରିନେବା ଫେସ୍ ସାଙ୍ଗରେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ଫେସ୍ରେ ଟୋଟାଲି କିଛି ବି ମେକଅପ୍ ନାହିଁ। ଯାହା ବି ଥିଲା ସବୁ ଦେଖନ୍ତୁ ପୁରା ବାହାରି ପଡ଼ିଲା। ସକାଳୁ ଫେସ୍ ୱାଶ୍ ହିଁ ଅଲରେଡ଼ି କରିନେଇଥିଲି। ତାପରେ ମୁଁ ଆପଣମାନଙ୍କୁ ମେକଅପ୍ଟି ଦେଖାଉଛି। ମୁଁ ଡେଲି କେମିତି ମେକଅପ୍ କରେ, ଡେଲି ଆମର ଘରେ ରହିଲା ବେଳେ କିମ୍ବା କିଛି ବି ଟିକେ ଏମିତି ବାହାରକୁ ଗଲାବେଳେ ମେକଅପ୍ଟି କେମିତି କରେ। ଆଉ ପାର୍ଟି ମେକଅପ୍ ତ ଅଲଗା ଅଛି। ପାର୍ଟି ମେକଅପ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉନି, ମୁଁ ଆପଣମାନଙ୍କୁ ଡେଲି ମେକଅପ୍ଟି ଦେଖାଉଛି। ତ ସାଙ୍ଗମାନେ, ଭଲ ଭାବରେ କ୍ଲିନ୍ ହେଇଗଲା ଆମର ଫେସ୍ଟି। ତ ଚାଲନ୍ତୁ ଏବେ ଆମେ ଆଉ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି ଦେଖିବା। ତ ସାଙ୍ଗମାନେ, ଭଲ ଭାବରେ ଫେସ୍ଟି ଏବେ ଆମର କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ତାପରେ ମୁଁ ନେଇଯାଇଛି ଆମର ପଣ୍ଡ୍ସର ବିବି କ୍ରିମ୍ଟି। ଦେଖନ୍ତୁ, ଏଇଟା ପଣ୍ଡ୍ସର ବିବି କ୍ରିମ୍ଟି। ମୁଁ ଏଇଟା ରେଗୁଲାର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଲଗା କିଛି ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଇଁ ଯଦି ମୁଁ ୟୁଜ୍ କରୁଛି, ଏଇ ବିବି କ୍ରିମ୍ଟି ହିଁ ୟୁଜ୍ କରୁଛି। ତ ଏତିକି କ୍ୱାଣ୍ଟିଟିର ମୁଁ ନେଇଛି। ଆକୁ ଆମେ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବା। ନେକ୍ରେ ବି ଆପ୍ଲାଏ କରିନେବା। ତ ସେମାନେ ବିବି କ୍ରିମ୍ଟି ଲଗାଇଲା ପରେ ଆମ ଫେସ୍ଟି ଇନଷ୍ଟାଣ୍ଟ ଗ୍ଲୋ ହିଁ କରିଥାଏ। ଆପଣ ଆ ପୂର୍ବରୁ କିଛି ମଇଶ୍ଚରାଇଜର୍ ବା ପ୍ରାଇମର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଡେଲି ମେକଅପ୍ରେ କିଛି ହିଁ ୟୁଜ୍ କରେନି। ତ କ୍ରିମ୍ଟି ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ମୁଁ ନେଇଯାଇଛି ଏଠି ସ୍ପିଞ୍ଜର ବିବି ପାଉଡ଼ରଟି। ଦେଖନ୍ତୁ, ଏଇ ଗୋଟିକ ହିଁ ମୁଁ ୟୁଜ୍ କରୁଛି ରେଗୁଲାରରେ। ଏତିକି କ୍ୱାଣ୍ଟିଟିର ପାଉଡ଼ର ମୁଁ ନେଇଛି। ତ କ୍ରିମ୍ ଆଉ ପାଉଡ଼ର ୟୁଜ୍ କରିସାରିଲା ପରେ ସାଙ୍ଗମାନେ, ମୁଁ ଏଠି ଗୋଟେ ସୁଇସ୍ ବିୟୁଟିର ଫେସ୍ ପାଉଡ଼ରଟେ ନେଇଛି। ଏଇଟାକୁ ଟିକେ ହାଲକା ଟଚଅପ୍ ମୁଁ କରୁଛି। ଏଥିରେ ଏମିତି ଗୋଟେ ମିରର ବି ଅଛି, ମିରର ବି ଆପଣମାନେ ଦେଖିକି କରିପାରିବେ। ତ ସାଙ୍ଗମାନେ, ଏବେ ଆମର କ୍ରିମ୍ ପାଉଡ଼ର ଅଲରେଡ଼ି ସବୁ ମୁଁ ଆପ୍ଲାଏ କରିନେଲି। ତ ତାପରେ ଆମେ ଆଇବ୍ରୋଟାକୁ ସେଟ୍ କରିନେବା। ତ ଆଇବ୍ରୋ ସେଟ୍ କରିବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ଆମର ADS କମ୍ପାନୀର ଛୋଟ କ୍ୟୁଟ୍ ଆଇବ୍ରୋଟେ। ତ ତାକୁ ଆମେ ଆଇବ୍ରୋରେ ଲଗେଇବା। ସାଙ୍ଗମାନେ, ଆଇବ୍ରୋଟି ଦେଖନ୍ତୁ ଏମିତି ସେଟ୍ ହେଇଗଲା। ରେଗୁଲାରରେ ମୁଁ ଏଇ ଆଇବ୍ରୋଟା ହିଁ ୟୁଜ୍ କରିଥାଏ। ଆଉ ପାର୍ଟି ମେକଅପ୍ ହେଲେ ମୁଁ ଆପଣମାନେ ଯେଉଁମାନେ ମୋର ପାର୍ଟି ମେକଅପ୍ ଲୁକ୍ଟି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲା ପରେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, ତାକୁ ମଧ୍ୟ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ଆଇବ୍ରୋଟି ଲଗେଇ ସାରିଲା ପରେ ମୁଁ ଗୋଟେ ନେଇଯାଇଛି ଆମର କାଜଲଟେ ସୁଗାର କମ୍ପାନୀର। ଦେଖନ୍ତୁ, କାଜଲଟିକୁ ବି ଆମେ ଆଖିରେ ଭଲ ଭାବରେ ଲଗେଇ ନେବା। ତ ସାଙ୍ଗମାନେ, ଏବେ ମୁଁ କାଜଲଟି ଲଗେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଆମର। ତ ମୁଁ ତାପରେ ବେଳେବେଳେ ଏଇ ଲାଇନର୍ଟା ବି ୟୁଜ୍ କରିଥାଏ। ଏଇଟା ଲାକ୍ମିର ଆଇକନିକ୍ ଲାଇନର୍ଟା। ଆପଣମାନେ ଯଦି ଚାହିଁବେ ୟୁଜ୍ କରିବାକୁ, ମୁଁ ଏଇ ଲାଇନର୍ଟା ୟୁଜ୍ କରିଥାଏ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଡେଲି ମେକଅପ୍ରେ ବେଳେବେଳେ ବି ଲଗେଇ ନଥାଏ। ତ ଆପଣମାନେ ଏଇଟା ଚାହିଁଲେ ଲଗାନ୍ତୁ। ତ ତାପରେ ମୁଁ ଗୋଟେ ଲିପ୍ ଲାଇନର୍ ନେଇଯାଇଛି ସାଙ୍ଗମାନେ। ଏଇଟାକୁ ପ୍ରଥମେ ଲିପ୍ରେ ଆପ୍ଲାଏ କରିନେବା, ତାପରେ ଲିପଷ୍ଟିକ୍ଟା ଆପ୍ଲାଏ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଲିପ୍ ଲାଇନର୍ଟି ଆପ୍ଲାଏ କରିନେଇଛି। ଗୋଟେ ଥରରେ ହିଁ ଆମର ବଢ଼ିଆ ମାର୍କ ଲାଗିଯାଉଛି। ତ ତାପରେ ମୁଁ ଗୋଟେ ପିଙ୍କ ସେଡ଼୍ର ଲିପଷ୍ଟିକ୍ ନେଇଯାଇଛି। ଏଇଟା ହିଁ ତ ମୋତେ ୟୁଜ୍ କରିବାକୁ ଭଲ ଲାଗେ। ଆପଣମାନେ ଆପଣଙ୍କ ସେଡ଼୍ ଅନୁସାରେ ୟୁଜ୍ କରିପାରିବେ। ସାଙ୍ଗମାନେ, ଲିପଷ୍ଟିକ୍ଟି ଲଗାଇ ସାରିଲା ପରେ ଦେଖନ୍ତୁ ଲୁକ୍ଟି କେମିତି ଆସୁଛି। ତାପରେ ଆଉ ଆମର କିଛି ନାହିଁ ଡେଲି ମେକଅପ୍ରେ। ତାପରେ ମୁଁ ଗୋଟେ ନେଇଯାଇଛି ଫେସେସ୍ କାନାଡ଼ାର ସିନ୍ଦୁରଟା ଏଇଟା। ତ ତାକୁ ମଧ୍ୟ ଆମେ ଲଗେଇବା। ତ ସାଙ୍ଗମାନେ, ଆମର ମେକଅପ୍ ସବୁ ଜିନିଷ ମୁଁ ଏତିକି ହିଁ ପ୍ରଡ଼କ୍ଟ ଆମର ଘରେ ଡେଲି ବେସ୍ରେ ୟୁଜ୍ କରିଥାଏ। ତ ସବୁ ଜିନିଷ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଲଗେଇ ନେଲି। ତ ତାପରେ ଆଉ କିଛି ନାହିଁ, ଆଉ ଗୋଟେ ଛୋଟିଆ ବିନ୍ଦିଟେ ନେଇଯାଇଛି, ବିନ୍ଦିଟେ ହିଁ ଲଗେଇ ନେବା। ଲଗେଇ ନେଲା ପରେ ଆମର ମେକଅପ୍ଟା କମ୍ପ୍ଲିଟ୍ ହେଇଗଲା। ତ ଏବେ ସାଙ୍ଗମାନେ, ଆମର ମେକଅପ୍ଟି ସରିଗଲା। ଆଉ ଆପଣମାନେ ଚାହିଁଲେ ବ୍ଲସ୍ ବି ଲଗେଇ ପାରିବେ, ହାଇଲାଇଟର୍ ଲଗେଇ ପାରିବେ, କିନ୍ତୁ ମୁଁ ଡେଲି ବେସ୍ରେ ଘରେ ଏଗୁଡ଼ିକ କିଛି ପ୍ରଡ଼କ୍ଟ ୟୁଜ୍ କରିନଥାଏ କି ସେଥିପାଇଁକା କାଳେ ଆମ ମୁହଁ କିଛି ଖରାପ ଇଫେକ୍ଟ ପକାଇବ, ମୁଁ କିଛି ବି ପ୍ରଡ଼କ୍ଟ ୟୁଜ୍ କରିନଥାଏ। ଯାହା ବି ୟୁଜ୍ କରିଛି ଆପଣମାନଙ୍କୁ ଦେଖେଇଲି। ଆପଣଙ୍କ ସାମ୍ନାରେ ହିଁ ମୋର ଡେଲି ମେକଅପ୍ ଲୁକ୍ଟି କ୍ରିଏଟ୍ କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ଟେ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ କେଉଁମାନେ ସାଙ୍ଗମାନେ ମୋର ପାର୍ଟି ମେକଅପ୍ ଦେଖିବାକୁ ଚାହୁଁଛନ୍ତି ଲୁକ୍ଟି, ତାହେଲେ ମୋତେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ପାର୍ଟି ମେକଅପ୍ ଲୁକ୍ଟି ନେଇକି ଆସିବି। ସୋ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ସୋ ରହିଲି ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗ୍ ଭାଗ୍ୟଶ୍ରୀ ଆପଣମାନଙ୍କୁ welcome କରୁଛି।